ଅନୁଗୁଳ ଆଜି ୩ କରୋନା ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଲା। ଆଜି ଅନୁଗୁଳରେ ୩ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଶୋରନଗର ବ୍ଲକର ଅଞ୍ଚଳରେ ୨ ଜଣ ପୁରୁଷ ଓ ଜଣେ ମହିଳା ଅଟନ୍ତି। 21 ବର୍ଷୀୟ ଗୁଜୁରାଟ ଫେରନ୍ତା ମହିଳା ଚଳିତ ମାସ ୩ ତାରିଖରୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି ଜଣେ 22 ବର୍ଷୀୟ ଓ ଜଣେ 26 ବର୍ଷୀୟ ପୁରୁଷ ହାଇଦ୍ରାବାଦରେ ଫେରି ଚଳିତ ମାସ ୧ ତାରିଖରୁ ଏକ ଅସ୍ଥାୟୀ ଶିବିରରେ ସଙ୍ଗରୋଧରେ ଥିଲେ। ଏହି ୩ ଜଣ ସ୍ୱାବ୍ ନମୁନା ପରୀକ୍ଷଣ ପଜିଟିଭ ଜଣାପଡ଼ିବା ପରେ ଆଜି ସେମାନଙ୍କୁ ତାଳଚେର କୋଭିଡ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଜିଲ୍ଲାରେ ଏହି ୩ ଜଣ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଲା। ଅନୁଗୁଳରୁ ମହେଶ ଭୋମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।